ମମତା ସୁଜିତଙ୍କ ପରେ ଆଉ କିଏ? ରାଜ୍ୟ ବିଜେପି ପ୍ରଭାରୀ କହିଲେ ବିଜେପି ଲିଙ୍କରେ ଅଛନ୍ତି ବିଜେଡି ନେତା। ଚର୍ଚ୍ଚାରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି। ନ୍ୟୁଜ୍ 18କୁ ନିରଞ୍ଜନ କହିଲେ ଏଭଳି ଚର୍ଚ୍ଚା ଅମୂଳକ, ଏକାଠି ଅଛନ୍ତି ସବୁ ସାଂସଦ। ଦିଲ୍ଲୀରେ 7 ସାଂସଦ କରିବେ ପ୍ରେସମିଟ୍। ବେଙ୍ଗାଲୁରୁ ଇଞ୍ଜିନିୟର ଅତୁଲ ଆତ୍ମହତ୍ୟା ପଛରେ ଥିଲା ସାଂଘାତିକ ନିର୍ଯାତନା। ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ। ସୁଇସାଇଡ୍ ପାଇଁ ଉସ୍କାଇଥିଲେ ସ୍ତ୍ରୀ ଏବଂ ଶାଶୁ। ବିଚାର ବେଳେ କୋର୍ଟରୁମ୍ରେ ଅତୁଲଙ୍କ ଉପରେ ହସିଥିଲେ ଜଜ୍। ସମବେଦନା ଜଣାଇଲେ ଅଭିନେତା ଅନୁଭବ। ଲୁଟ୍ ବେଳେ ଜଘନ୍ୟ କାଣ୍ଡ। ଦୁର୍ବୃତ୍ତଙ୍କୁ ଦେଖି ଚିତ୍କାର କରିଦେଲେ ଗର୍ଭବତୀ ମହିଳା। ତୁରନ୍ତ ଗୁଳି ମାରିଦେଲେ ଲୁଟେରା। ଘଟଣାସ୍ଥଳରେ ଟଳି ପଡ଼ିଲେ ମହିଳା। 24 ଘଣ୍ଟା ପରେ ବି ପତ୍ତା ପାଉନି ପୋଲିସ। ଅତିଥି ଦେଖିବେ ଓଡ଼ିଆ ଅସ୍ମିତାର ଝଲକ। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ରାଜଧାନୀ କାନ୍ଥବାଡ଼ରେ ଓଡ଼ିଆ କଳା ସଂସ୍କୃତିର ଚିତ୍ର। ପ୍ରସ୍ତୁତିର ସମୀକ୍ଷା କଲେ ବରିଷ୍ଠ ଅଧିକାରୀ। ଆସିବେ 100 ଦେଶର 7000ରୁ ଅଧିକ ପ୍ରବାସୀ। ରିପିଟ୍ ହେବେ ମନମୋହନ ନା ନୂଆ ମଙ୍ଗୁଆଳ ବାଛିବ ଦଳ? ନୂଆବର୍ଷରେ ମୁଖିଆ ପରିବର୍ତ୍ତନର ସଂକେତ ଦେଲେ ପ୍ରଭାରୀ ତୋମାର। ସେପଟେ ବିଜେଡି ବି କରିବ ନବକଳେବର। ସଂଗଠନକୁ ନୂଆ ରୂପ ଦେବା ପାଇଁ ନବୀନ କରୁଛନ୍ତି ବ୍ଲୁ ପ୍ରିଣ୍ଟ। ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ ସିଏମ୍ ଟ୍ରଫି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଭୁବନେଶ୍ୱର ଗୋଠପାଟଣାରେ ହେବ ବିଶ୍ୱସ୍ତରୀୟ ମଲ୍ଟିପର୍ପୋଜ କମ୍ପ୍ଲେକ୍ସ। କଳିଙ୍ଗ ଷ୍ଟାଡିୟମରେ ବ୍ୟାଡମିଣ୍ଟନ ହାଇ ପରଫର୍ମାନ୍ସ ସେଣ୍ଟର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ମମତା ଓ ସୁଜିତଙ୍କ ପରେ ଆଉ କିଏ? ଏଭଳି ଚର୍ଚ୍ଚା ଜୋର ଧରିଥିବା ବେଳେ ବିସ୍ଫୋରକ ବୟାନ ଦେଇଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର। ତୋମାର କହିଛନ୍ତି, ବିଜେଡିର କିଛି ସାଂସଦ ଏବଂ ବିଧାୟକ ବିଜେପିର ଯୋଗାଯୋଗରେ ଅଛନ୍ତି। ଆଉ କିଛି ସାଂସଦଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ବିଜେଡି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି କହିଛନ୍ତି, ତାଙ୍କ ନାଁକୁ ନେଇ ଚାଲିଥିବା ଚର୍ଚ୍ଚାରେ କୌଣସି ସତ୍ୟତା ନାହିଁ। ସେପଟେ ଦଳକୁ ସଂଗଠିତ ରଖିବା ପାଇଁ କସରତ ଆରମ୍ଭ କରିଦେଇଛି ବିଜେଡି। ଦିଲ୍ଲୀରେ ଦଳର ସମସ୍ତ ରାଜ୍ୟସଭା ସାଂସଦ ପ୍ରେସମିଟ୍ କରି ସେମାନେ ଏକାଠି ଅଛନ୍ତି ବୋଲି ସୂଚନା ଦେବେ।
ମମତା ମହନ୍ତ ଓ ସୁଜିତ କୁମାରଙ୍କ ପରେ କିଏ? ଆଉ କେଉଁ ସାଂସଦ ବିଜେଡି ଛାଡ଼ି ବିଜେପିରେ ଯୋଗଦେବେ? ଓଡ଼ିଶା ରାଜନୀତିରେ ପୁଣି ବଡ଼ ହଲଚଲ। ଏଭଳି ପ୍ରଶ୍ନକୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଥିବା ବେଳେ ବିଜେପିର ଓଡ଼ିଶା ପ୍ରଭାରୀ ବିଜୟପାଲ ସିଂ ତୋମାର ରାଜ୍ୟରେ ଚାଲିଥିବା ଏହି କୌତୂହଳର ନିଆଁ ଉପରେ ଘିଅ ଢାଳିଛନ୍ତି। ତୋମାର କହିଛନ୍ତି, ବିଜେଡିର କିଛି ସାଂସଦ ଓ ବିଧାୟକ ବିଜେପିର ଯୋଗାଯୋଗରେ ଅଛନ୍ତି।
हाँ, दो आ गए ना। देखिए, ऐसा है, अभी ऐसी कोई मेरी जानकारी में नहीं है, लेकिन इतना मैं जानता हूं कि बीजेडी से एमएलए भी और बड़े नेता भी संपर्क में हैं, आना चाहते हैं।
ରାଜ୍ୟ ରାଜନୀତିରେ ଯେମିତି ହଲଚଲ ଚାଲିଛି ଏବଂ ବରିଷ୍ଠ ବିଜେପି ନେତାଙ୍କ ବୟାନ ଏହାକୁ ଆହୁରି କୌତୂହଳପୂର୍ଣ୍ଣ କରିଦେଇଛି। ରାଜନୈତିକ ଘଟଣା ଉପରେ ଟ୍ରାକ୍ ରଖୁଥିବା ଲୋକେ ପ୍ରଶ୍ନ କରୁଛନ୍ତି ଯେ ପରବର୍ତ୍ତୀ ସାଂସଦ ଜଣକ କିଏ?
ଆମେ ସେମାନେ ରୋକନ୍ତୁ ନା, ତାଙ୍କୁ କ'ଣ ମନା କରୁଛୁ? ଯେତେବେଳେ ସେମାନେ ଦେଖୁଛନ୍ତି ଯେ ବିଜେଡ଼ିରେ ଆଉ କୌଣସି ଭବିଷ୍ୟତ ନାହିଁ, ତ ଆମ ଦଳକୁ ଆସିବା ସ୍ୱାଭାବିକ କଥା। କଂଗ୍ରେସ ବିରୋଧୀ ମାନେ କଂଗ୍ରେସ ବିଜେପି ର ପତାକା ତଳେ ସମସ୍ତେ ଏକଜୁଟ ହେଉଛନ୍ତି। ଆଇଦର କଂଗ୍ରେସ କିମ୍ବା ବିଜେପି ଦୁଇ ଭିତରୁ ତ ଗୋଟିଏ ପତାକା ଲୋକଙ୍କୁ ଧରିବାକୁ ପଡ଼ିବ, ସେମାନେ ଧରୁଛନ୍ତି। ମୁଁ ତ କହିଥିଲି ନାଇଁ, ଆଉ ହୁଇସିଲ ଫୁଙ୍କିଲେ ବିଜେଡି ଗୁଣ୍ଡ ଗୁଣ୍ଡ ହେଇଯିବ।
ନବୀନ ବାବୁଙ୍କ ପରେ ବିଜୁ ଜନତା ଦଳର ଦ୍ୱିତୀୟ ଲାଇନ୍ ନେତା କିଏ, ତାଙ୍କ ଭିତରେ କମ୍ପିଟିସନ୍ ଚାଲିଛି। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ସମସ୍ତେ ପସନ୍ଦ କରିବେ ଏବଂ ଭାରତୀୟ ଜନତା ପାର୍ଟିରେ ସମସ୍ତେ ଯୋଗ ଦେବେ। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଖବର ପାଇବେ।
ଏସବୁ ଭିତରେ ବିଜେଡି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଉଠିଥିଲା। ଏ ସମ୍ପର୍କରେ ଆମେ ନିରଞ୍ଜନ ବିଶିଙ୍କ ସହ କଥା ହୋଇଥିଲୁ, କିନ୍ତୁ ନିରଞ୍ଜନ ପୁରା ଜୋର ଦେଇ କହିଛନ୍ତି ଏସବୁ ଚର୍ଚ୍ଚା ଅମୂଳକ, ଏହାକୁ ବିଶ୍ୱାସ କରିବା ଠିକ୍ ନୁହେଁ।
ଇ ଓଡ଼ିଶା ରାଜନୀତିରେ ଯେନ୍ ଚର୍ଚ୍ଚା ହଉଛେ, ତୋମାର କହୁଛନ୍ ସମ୍ପର୍କରେ ଅନ୍ୟମାନେ ବି ଅଛନ୍ ବୋଲିକିନା, ସେଟାକୁ ନେଇକିନା ଆପଣଙ୍କର କାଣା?
ହଁ, ଆମର ଗୋଟେ ଅଛି, ଏଟା 16 ତାରିଖ ପ୍ରେସ୍ ମିଟ୍ ଅଛି ସବୁ।
16 ତାରିଖ।
ବିଜେଡିର 7 ଜଣ ଏମପି ଦିଲ୍ଲୀରେ ଅଛି ପ୍ରେସ୍ ମିଟ୍ ହେ ମ୍ୟାଟରରେ।
ହଁ, ବୋଲେ ସେଭଳିଆ କିଛି ନାଇଁ ନା ଅମୂଳକ ବୋଲି କହିମା?
ହୁଁ।
କେହି ନାଇଁ ନା? ନାଇଁ, ବର୍ତ୍ତମାନ ବିଜେଡି ଏମପି ସଂଖ୍ୟା 7।
ହଁ, 7 ଅଛି।
ହଁ, 7 କେ 7 ଇନଟେକ୍ ରହିମା।
ହୁଁ।
ଏସବୁ ଚର୍ଚ୍ଚା କିନ୍ତୁ ବିଜେଡିକୁ ସତର୍କ କରିଦେଇଛି। ଦଳକୁ କେମିତି ସଂଗଠିତ କରି ରଖିହେବ ସେ ନେଇ ବିଜେଡି କସରତ ଆରମ୍ଭ କରିଦେଇଛି। ଗତକାଲି ନବୀନ ନିବାସରେ ମଧ୍ୟ ବିଧାୟକଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ନବୀନ। ଆସନ୍ତା 16 ତାରିଖରେ ଦିଲ୍ଲୀରେ ବିଜେଡିର 7 ଜଣ ଯାକ ସାଂସଦ ପ୍ରେସମିଟ୍ କରିବେ ବୋଲି ସୂଚନା ମିଳିଛି।
ବିଜେପି କେବେ ବିନା ଡାଳରେ ଆକାଶରେ ଉଡ଼ିବାରେ ବିଶ୍ୱାସ କରେ ନାହିଁ। ତେଣୁ ରାଜନୀତିରେ ବହୁତ ଚର୍ଚ୍ଚା ହୁଏ, ବହୁତ ବିତର୍କ ହୁଏ, ବହୁତ ଗଳ୍ପ ରଚନା କରାଯାଏ, ସୃଷ୍ଟି କରାଯାଏ। ଏଟା ରାଜନୀତିରେ କିଛି ନୂଆ କଥା ନୁହେଁ।
ନେତା ଯାହା କହିବେ ତାହା କରିବେ ବୋଲି କିଛି ଗ୍ୟାରେଣ୍ଟି ନଥାଏ। ଗତ ଥର ମଧ୍ୟ ଜଣେ ସାଂସଦ ବିଜୁ ଜନତା ଦଳରେ ରହିଛନ୍ତି ବୋଲି ବାରମ୍ବାର କହୁଥିବା ବେଳେ ଏହାର ଗୋଟିଏ ଦିନ ପରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ଏଣୁ କୁହାଯାଏ, ରାଜନୀତି ପାଣିପାଗର ଆକଳନ ବାତ୍ୟାକୁ ଆକଳନ କରିବାଠୁ ମଧ୍ୟ ଅଧିକ କଷ୍ଟକର।
ଲୋକସଭାରେ ବିଜେଡିର ସଂଖ୍ୟା 0 ଥିବା ବେଳେ ରାଜ୍ୟସଭାରେ 2ଟି ୱିକେଟ୍ ଖସାଇ ସାରିଛି ବିଜେପି ଏବଂ ଆଉ ଗୋଟିଏ 2ଟି ୱିକେଟ୍ ଉପରେ ନଜର ରଖିଛି ବୋଲି କୁହାଯାଉଛି। ଏହି ପରିପ୍ରେକ୍ଷୀରେ 16 ତାରିଖରେ ଦିଲ୍ଲୀରେ ହେବାକୁ ଥିବା ସାଂସଦଙ୍କ ପ୍ରେସମିଟ୍ ଉପରେ ସମସ୍ତେ ନଜର ରଖିଛନ୍ତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ ଓ ସତୀଶ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବେଙ୍ଗାଲୁରୁ ଇଞ୍ଜିନିୟର ଅତୁଲ ସୁଭାଷ ଆତ୍ମହତ୍ୟା ମାମଲାରେ ତଦନ୍ତ ଆଗେଇ ଚାଲିଛି। ବେଙ୍ଗାଲୁରୁରେ ରହୁଥିବା ସ୍ତ୍ରୀ ନିକିତା ସିଂଘାନିଆ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ବିରୁଦ୍ଧରେ ମାମଲା ରୁଜୁ ସହିତ ସେମାନଙ୍କୁ ଜେରା ପାଇଁ ଉତ୍ତରପ୍ରଦେଶ ଜୈନପୁରରେ ପହଞ୍ଚି ବେଙ୍ଗାଲୁରୁ ପୋଲିସ ଛାନଭିନ ଆରମ୍ଭ କରିଛି। କାହିଁକି ଆତ୍ମହତ୍ୟା ପାଇଁ ନିଷ୍ପତ୍ତି ନେଲେ ଅତୁଲ, ତାହା ତାଙ୍କ ସୁଇସାଇଡ୍ ନୋଟ୍ରେ ସେ ଲେଖିଛନ୍ତି। ସେ ଆତ୍ମହତ୍ୟା କରିଦେବାକୁ ତାଙ୍କ ସ୍ତ୍ରୀ ଏବଂ ଶାଶୁ ତାଙ୍କୁ କିଭଳି ତାତ୍ସଲ୍ୟ କରୁଥିଲେ ଆଉ କେମିତି କୋର୍ଟ ରୁମ୍ରେ ନିଜେ ଜଜ୍ ବି ହସିଥିଲେ, ମୃତ୍ୟୁ ପୂର୍ବରୁ ତାର ଖୁଲାସା କରିଯାଇଛନ୍ତି ଅତୁଲ। ଦେଖନ୍ତୁ ଏହି ରିପୋର୍ଟ।
ସ୍ତ୍ରୀ ନିକିତା ସିଂଘାନିଆଙ୍କ ମିଥ୍ୟା ଆରୋପ, ବିଚାରପତିଙ୍କ ତାତ୍ସଲ୍ୟ ଓ ତ୍ରୁଟିପୂର୍ଣ୍ଣ ଆଇନ ବ୍ୟବସ୍ଥାରେ ପେଶି ହୋଇ ଆତ୍ମହତ୍ୟା ପନ୍ଥାକୁ ଆପଣାଇ ନେଇଥିବା ବେଙ୍ଗାଲୁରୁର ଇଞ୍ଜିନିୟର ଅତୁଲ ସୁଭାଷ ଶ୍ରୀବାସ୍ତବଙ୍କ ନିର୍ଯାତନା ପଛର କାହାଣୀ ଅତି ସାଂଘାତିକ। 24 ପୃଷ୍ଠାର ସୁଇସାଇଡ୍ ନୋଟ୍ରେ ନିର୍ଯାତନାର କୋହଭରା କାହାଣୀ ଲେଖିଯାଇଛନ୍ତି ଅତୁଲ। ଅତୁଲ କହିଛନ୍ତି, ଏହି ବର୍ଷ ମାର୍ଚ୍ଚ 21 ତାରିଖରେ ଜୈନପୁର ଫ୍ୟାମିଲି କୋର୍ଟରେ ଅତୁଲ ଓ ନିକିତାଙ୍କ ବିବାହ ବିଚ୍ଛେଦ ମାମଲାର ଶୁଣାଣି ଚାଲିଥିଲା। ସେତେବେଳେ ବିଚାରପତି ଦୁହିଁଙ୍କୁ ପ୍ରଶ୍ନ କରିଥିଲେ ଯେ କାହିଁକି ସେମାନେ ଏହି ମାମଲାକୁ ତୁଟାଉନାହାନ୍ତି। ସେଠାରେ ଅତୁଲ କହିଥିଲେ ଯେ ନିକିତା ପ୍ରଥମେ 1 କୋଟି ଦାବି କରୁଥିଲେ, କିନ୍ତୁ ଅନ୍ତରୀଣ ଭରଣ ପୋଷଣ ନିର୍ଦ୍ଦେଶ ପରେ ସେମାନେ 3 କୋଟି ଦାବି କରୁଛନ୍ତି। ଅତୁଲଙ୍କ ସୁଇସାଇଡ୍ ନୋଟ୍ ଅନୁଯାୟୀ କାଳେ ସେତେବେଳେ ଜଜ୍ ତାଙ୍କୁ ତାତ୍ସଲ୍ୟ କରି କହିଥିଲେ ଯେ କାଳେ ତୁମ ପାଖରେ 3 କୋଟି ଥିବ ବୋଲି ପ୍ରତିପକ୍ଷଙ୍କ ପରିବାର ଧରି ନେଇଥିଲେ। ନିକିତା ଓ ତାଙ୍କ ପରିବାର ଅନେକ ମିଥ୍ୟା ଅଭିଯୋଗ ତାଙ୍କ ନାଁରେ ଆଣିଛନ୍ତି। ଏମିତିକି ସେମାନେ ତାଙ୍କ ସନ୍ତାନ ସହ ତାଙ୍କୁ ଭେଟିବାର ସୁଯୋଗ ଦେଉନାହାନ୍ତି। ବାରମ୍ବାର ବେଙ୍ଗାଲୁରୁର ଜୈନପୁରକୁ ସେ ଦୌଡ଼ୁଛନ୍ତି। ସେମାନେ ତାଙ୍କୁ ଓ ତାଙ୍କ ପରିବାରକୁ ନିର୍ଯାତନା ଦେଉଛନ୍ତି ବୋଲି ବିଚାରପତିଙ୍କୁ କହିଥିଲେ ଅତୁଲ। ଏଥିରେ ମଧ୍ୟ ବିଚାରପତି ଅତି ହାଲୁକା ମନ୍ତବ୍ୟ ଦେଇ କହିଥିଲେ ଯେ ଯେହେତୁ ନିକିତା ତୁମ ସ୍ତ୍ରୀ, ସେ ତୁମ ନାଁରେ କେସ୍ କରିଛନ୍ତି। ବିଚାରପତିଙ୍କ ଆଗରେ ଅତୁଲ କହିଥିଲେ ଯେ ଦେଶରେ ଏଭଳି ଅନେକ ଘଟଣା ଘଟୁଛି ଯେଉଁଥିରେ ବିବାହ ବିଚ୍ଛେଦ ମାମଲାରେ ମହିଳାଙ୍କୁ ଆଇନ ସୁରକ୍ଷା ଦେଉଥିବା ବେଳେ ପୁରୁଷଙ୍କ ନାଁରେ ମିଥ୍ୟା ଆରୋପ ଲଗାଇ ପେଶି ଦିଆଯାଉଛି, ଯେଉଁଥିରେ ଅତିଷ୍ଠ ହୋଇ ପୁରୁଷମାନେ ଆତ୍ମହତ୍ୟା କରୁଛନ୍ତି। ଅତୁଲଙ୍କ ଏହି କଥା ପରେ ନିକିତା କହିଥିଲେ ଯେ ତୁମେ କାହିଁକି ଏପର୍ଯ୍ୟନ୍ତ ସୁଇସାଇଡ୍ କରିନାହଁ? ଆଉ ଏହି କଥା ଶୁଣି ବିଚାରପତି ହସି ପକାଇବା ସହ ନିକିତାଙ୍କୁ କୋର୍ଟରୁମ୍ ବାହାରକୁ ଚାଲିଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଅତୁଲ ଆହୁରି ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ନିକିତା କୋର୍ଟ ବାହାରକୁ ଚାଲିଯିବା ପରେ ବିଚାରପତି ମାମଲା ରଫାଦଫା କରିଦେବା ପାଇଁ ତାଙ୍କୁ 5 ଲକ୍ଷ ଟଙ୍କାର ଲାଞ୍ଚ ମାଗିଥିଲେ।
ସେଠାରେ ଅତୁଲ କହିଥିଲେ ଯେ ତାଙ୍କ ପାଖରେ ଏତେ ଟଙ୍କା ନାହିଁ, କିନ୍ତୁ ତାଙ୍କ ସ୍ତ୍ରୀଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ରହିଛି। ଏଥିରେ ବିରକ୍ତ ହୋଇ ବିଚାରପତି ତାଙ୍କୁ ମଧ୍ୟ କୋର୍ଟରୁମ୍ ଛାଡ଼ି ଚାଲିଯିବାକୁ କହିଥିବା ଅତୁଲ ତାଙ୍କ ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି। ଏପ୍ରିଲ 10 ତାରିଖ ଶୁଣାଣି ପାଇଁ ଅତୁଲ ଆସିଥିବା ବେଳେ କୋର୍ଟ ବାହାରେ ତାଙ୍କ ଶାଶୁ ନିଶା ସିଂଘାନିଆ ତାତ୍ସଲ୍ୟ କରି କହିଥିଲେ ଯେ ତୁମେ ଏପର୍ଯ୍ୟନ୍ତ ଆତ୍ମହତ୍ୟା କରିନାହଁ, କାରଣ ତୁମେ କୋର୍ଟଙ୍କ ଆଗରେ କହିଥିଲ ଯେ ତୁମେ ଆତ୍ମହତ୍ୟା କରିଦେବ ବୋଲି। ସେତେବେଳେ ଅତୁଲ କହିଥିଲେ ଯେ ସେ ଯଦି ଆତ୍ମହତ୍ୟା କରିଦିଅନ୍ତି, ତାହେଲେ ତୁମେ କେମିତି ଏକପକ୍ଷ ହୋଇ ରହିବ? ଏଥିରେ ତାଙ୍କ ଶାଶୁ ହସି ହସି କହିଥିଲେ ଯେ କ୍ଷତିପୂରଣ ତୁମ ବାପା ଦେବେ, ତୁମ ମୃତ୍ୟୁ ପରେ ତୁମ ବାପା ମରିଯିବେ, ତୁମର ଅବଶିଷ୍ଟ ପରିବାର କୋର୍ଟରେ ଚକ୍କର କାଟିବେ ବୋଲି ଶାଶୁ କଟାକ୍ଷ କରିଥିବା ଅତୁଲ ତାଙ୍କ ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି। ସ୍ତ୍ରୀ ନିକିତା ଓ ତାଙ୍କ ପରିବାରର କଟାକ୍ଷ, ବିଚାରପତିଙ୍କ ଅନ୍ୟାୟୋଚିତ ମନ୍ତବ୍ୟ ଓ ଲାଞ୍ଚ ଘଟଣା ଅତୁଲକୁ ଏତେ ବ୍ୟଥିତ କରିଥିଲା ଯେ ସେ ଆତ୍ମହତ୍ୟା ପାଇଁ ନିଷ୍ପତ୍ତି ନେଇଥିଲେ। ଅତୁଲଙ୍କ ଆତ୍ମହତ୍ୟା ମାମଲାରେ ନିକିତା ଓ ତାଙ୍କ ପରିବାରକୁ ଜେରା କରିବାକୁ ଉଦ୍ୟମ କରୁଛି ପୋଲିସ। ଉତ୍ତରପ୍ରଦେଶର ଜୈନପୁରରେ ରହୁଥିବା ନିକିତାଙ୍କ ପରିବାର ସଦସ୍ୟଙ୍କୁ ପଚରାଉଚରା ପାଇଁ ବେଙ୍ଗାଲୁରୁ ପୋଲିସ ପହଞ୍ଚିଥିବା ବେଳେ ତାଙ୍କ ମା ଓ ଭାଇ ଫେରାର ହୋଇଯାଇଛନ୍ତି। ସେପଟେ ଏହି ମାମଲାରେ ଅତୁଲଙ୍କ ପରିବାର ପ୍ରତି ସମବେଦନା ଜଣାଇ ସୋସିଆଲ ମିଡିଆ ଏକ୍ସରେ ଅଭିନେତା ଅନୁଭବ ମହାନ୍ତି ଲେଖିଛନ୍ତି ଯେ ମିଥ୍ୟା ମାମଲାରେ କେତେ କଷ୍ଟ ମିଳେ ଏହି ଘଟଣାରୁ ଜଣାପଡ଼ୁଛି। ଏଭଳି ଘଟଣାରେ ଲିଙ୍ଗଗତ ବିଭେଦରୁ ଦୂରେଇ ନିୟମ କାର୍ଯ୍ୟକାରୀ ହେବା କଥା, କାରଣ ଏକ ମିଥ୍ୟା ଅଭିଯୋଗର ମୁକାବିଲା କରିବା ପାଇଁ ଗୋଟିଏ ପରିବାର ପାଇଁ ଅତ୍ୟନ୍ତ କଷ୍ଟକର ଓ ଯନ୍ତ୍ରଣାଦାୟକ ବୋଲି ଅନୁଭବ ଉଲ୍ଲେଖ କରିଛନ୍ତି। Bureau report, news 18 Odia.
ସୀମା ଟପିଲା ଲୁଟେରାଙ୍କ ବର୍ବରତା। ଘରେ ପଶି ଲୁଟ୍ ବେଳେ 7 ମାସର ଗର୍ଭବତୀଙ୍କୁ ଗୁଳି କରି ହତ୍ୟା। ଆଉ ଯାହାକୁ ନେଇ ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଖେଳିଯାଇଛି ଚାଞ୍ଚଲ୍ୟ। ସୁନା ଚେନ୍ ପାଇଁ ମହିଳାଙ୍କୁ ହତ୍ୟା କରିବା ପରେ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଆଉ ଘଟଣାକୁ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଲୁଟେରାଙ୍କ ଟେର୍ ପାଇପାରିନି ପୋଲିସ।
ବଣେଇରେ ଚାଞ୍ଚଲ୍ୟ, ଲୁଟ୍ ପାଇଁ ଗର୍ଭବତୀଙ୍କୁ ଗୁଳି। ସୀମା ଟପିଲା ଲୁଟେରାଙ୍କ ବର୍ବରତା। ବଣେଇ ଉପଖଣ୍ଡ ଟିକାତପଲ୍ଲୀ ଥାନା ଅନ୍ତର୍ଗତ ଜର୍ଡପଲ୍ଲୀରେ 7 ମାସର ଗର୍ଭବତୀଙ୍କୁ ଗୁଳି କରି ହତ୍ୟା। ବୁଧବାର ବିଳମ୍ବିତ ରାତିରେ ଲୁଟେରାମାନେ ମହିଳାଙ୍କର ସୁନା ଚେନ୍ ଲୁଟିବା ପାଇଁ ଚେଷ୍ଟା କରିଥିଲେ। ଆଉ ମହିଳା ଜଣକ ତାଙ୍କୁ ପ୍ରତିରୋଧ କରିବାରୁ ତାଙ୍କ ଉପରକୁ ଅତି ନିକଟରୁ ଗୁଳି ଚଳାଇ ଫେରାର ହୋଇଯାଇଥିଲେ। ସେପଟେ ହସ୍ପିଟାଲରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ମୃତ ମହିଳା ହେଉଛନ୍ତି ସୌମ୍ୟାମୟୀ ବେହେରା। ମାତ୍ର ବର୍ଷକ ତଳେ ବିବାହ କରିଥିଲେ ସୌମ୍ୟାମୟୀ। ଏହି ଘଟଣା ପରେ ପୁରା ବଣେଇ ଅଞ୍ଚଳ ସ୍ତବ୍ଧ।
12:30 ପାଖାପାଖିରେ ମୋତେ ଗୋଟେ ବମ୍ ଫାଟିଲାର ସାଉଣ୍ଡ ଗୋଟେ ଆସିଲା। ମୁଇଁ ସଡନ୍ ଭେମେଡ଼ିକି ଉଠି ପଡ଼ିଲି। ତାପରେ ଉଠିଲି, ଆସିକିନା ଦେଖୁଛି ଯେତେବେଳେ କବାଟ ଖୋଲା ଅଛି, ଧୂଆଁ ହେଇଯାଇଛି ଘରଟା। ସେତେବେଳେ ମୁଁ ଦେଖିଛି ତଳେ ପଡ଼ିଯାଇଛି ମୋ ସ୍ତ୍ରୀ। ତାପରେ ମା ସାଇବାଲାକେ ଡାକିକିନା ତାପରେ ପାଟି କଲି ବହୁତ ଜୋରସେ। ଏଇ ସମୟରେ ଏଇ ବାଟ ଦେଇକିନା ଦୌଡ଼ି ପଳେଇଲେ ଦୁଇ ଜଣ। ଜଣେ ଦେଖିଛେ ମୁଇଁ ପ୍ରକୃତରେ, ଆଉ ଜଣେ ଥାଇପାରେ କି ନାଇଁ ଥାଇପାରେ କହି ନାଇପାରେ, କିନ୍ତୁ ଜଣେ ଦୌଡ଼ି ପଳେଇଛି।
ରିସିଭ୍ ଡେଥ୍ ବଡି ଆସିଲା। ତାର ନାଁଟା ଅଛି ସୀମାମୟୀ ବେହେରା, ତା ହଜବେଣ୍ଡ ନାଁ ତ ଦେବେନ କୁମାର ବେହେରା। ଆଉ ପରିବାର ମାନେ ନେଇକିରି ଆସିଥିଲେ ତାକୁ ଆଉ କହୁଥିଲେ ଗୁଳିମାର ହେଇଛି ବୋଲି। ଆଉ ଗୋଟେ ଲେଫ୍ଟ ସାଇଡ୍ ବ୍ରେଷ୍ଟ ଗୋଟେ ପଏଣ୍ଟ ଦିଶା ଯାଉଥିଲା, ବଟ୍ କନଫର୍ମେସନ ପୋଷ୍ଟମର୍ଟମ ପରେ ହେବ।
ବିଳମ୍ବିତ ରାତିରେ ଦୁଇ ଜଣ ଦୁର୍ବୃତ୍ତ ଦେବେନ ବେହେରାଙ୍କର ଘରେ ପଶିଥିଲେ। ଘରେ ଚୋର ପଶିଥିବା ଶବ୍ଦ ଶୁଣି ଉଠି ପଡ଼ିଥିଲେ 7 ମାସ ଗର୍ଭବତୀ ଥିବା ସୌମ୍ୟାମୟୀ। କିଛି ବୁଝିବା ଆଗରୁ ଦୁର୍ବୃତ୍ତମାନେ ବନ୍ଧୁକ ମୁନରେ ତାଙ୍କ ବେକରୁ ସୁନା ଚେନ୍ ଛଡ଼ାଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସୌମ୍ୟାମୟୀ ଚିତ୍କାର କରିବା ସହିତ ପ୍ରବଳ ବିରୋଧ କରିଥିଲେ। ଦୁର୍ବୃତ୍ତମାନେ ତାଙ୍କ ଛାତିକୁ ଗୁଳି କରି ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ସୌମ୍ୟାମୟୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏହି ଘଟଣାର 24 ଘଣ୍ଟା ପରେ ବି ପୋଲିସର ହାତ ଖାଲି। ରାଉରକେଲା ଏସ୍ପିଙ୍କ ସହ ପଶ୍ଚିମାଞ୍ଚଳ ଡିଆଇଜି ଘଟଣାସ୍ଥଳକୁ ଯାଇ ଛାନଭିନ କରିଛନ୍ତି। ଅପରାଧୀଙ୍କୁ ଧରିବା ପାଇଁ ସାଇଣ୍ଟିଫିକ୍ ଟିମ୍ର ସହାୟତା ନିଆଯାଇଛି।
ସୁନା ଚେନ୍ ଆଉ ମଙ୍ଗଳସୂତ୍ର ଛିଣ୍ଡେଇ ନେଇଗଲେ। ଆଉ ତାକୁ ଯେତେବେଳେ ସ୍ତ୍ରୀ ଲୋକଟି ପାଟି କଲା, ତାକୁ ସେ ଫାୟାରିଂ କରିଦେଇକରି ପୁଣି ଯୋଉଗୁଡ଼ା ତ ସେ ବ୍ୟାକ୍ ସାଇଡ଼୍ ଗୋଟେ ପଳେଇଗଲେ। ଆମେ ଇନଭେଷ୍ଟିଗେସନ୍ କରୁଛୁ, କିନ୍ତୁ ତା ଚାଲିଛି ବର୍ତ୍ତମାନ କିଛି, ବର୍ତ୍ତମାନ ସୁଦ୍ଧା କିଛି ଆମେ କ୍ଲୁ ପାଇନୁ। ସେ ତଦନ୍ତ ଚାଲିଛି ଆଉ।
2 ଦିନରେ ଘଟିଛି ଦୁଇଟି ଲୋମହର୍ଷଣକାରୀ ଘଟଣା। ଦିନକ ତଳେ ଜଣେ ନାବାଳିକା ଝିଅକୁ ମାଂସକଟା ଚାପଡ଼ରେ ଖଣ୍ଡ ଖଣ୍ଡ କରି ହତ୍ୟା କରାଯାଇଥିବା ବେଳେ ବୁଧବାର ଜଣେ 7 ମାସର ଗର୍ଭବତୀ ମହିଳାଙ୍କୁ ଘରେ ପଶି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ରାଉରକେଲା ଜିଲ୍ଲା ପୋଲିସକୁ ଏହାଦ୍ୱାରା ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଖୁବ୍ ଶୀଘ୍ର ଶ୍ରୀମନ୍ଦିର ମହାପ୍ରସାଦ ଦର ନିୟନ୍ତ୍ରଣ କରାଯିବ। ମହାପ୍ରସାଦ ରେଟ୍ ଚାର୍ଟ ପ୍ରସ୍ତୁତ କରିବାକୁ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ଏବେ ଶୁଦ୍ଧ ଘିଅ ବ୍ୟବହାର ପାଇଁ କୁହାଯିବା ପରେ ଯେଉଁ ଯେଉଁ ସମସ୍ୟା ହୋଇଛି, କିଭଳି ସେଥିରେ ସମତୁଲ ଆସିବ ସେ ନେଇ ଚିନ୍ତା କରାଯାଉଛି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ମହାପ୍ରସାଦ ଦର ଠିକ୍ଠାକ୍ ରହିଲେ ଭକ୍ତଙ୍କ ପାଇଁ ମହାପ୍ରସାଦ କିଣିବା ଏବଂ ପାଇବା ସମସ୍ୟା ହେବ ନାହିଁ। ସେ ବାବଦରେ ଗମ୍ଭୀରତାର ସହିତ ଚିନ୍ତା କରାଯାଉଛି ଏବଂ ଖୁବ୍ ଶୀଘ୍ର ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ।
ତାର ଏକ ନିୟନ୍ତ୍ରଣ ପ୍ରକ୍ରିୟାକୁ ଆମେ ବହୁତ ଶୀଘ୍ର ଯାଉଛୁ ଏବଂ ଦରଦାମର ଯେଉଁ ରେଟ୍ ଚାର୍ଟ କଥା ତ ଆଗରୁ ବି ମନ୍ଦିର ପ୍ରଶାସନ ତରଫରୁ କୁହାଯାଇଥିଲା। ଏବେ ଶୁଦ୍ଧ ଘିଅ ବ୍ୟବହାର କରିବା କଥା କୁହାଗଲା ପରେ ଯେଉଁ ଯେଉଁ ସମସ୍ୟା ଟିକେ ହେଇଛି, ସେ ବାବଦରେ ବି କେମିତି ତାର ଗୋଟେ ସମତୁଲତା ଆସିବ ଏବଂ ମହାପ୍ରସାଦ ଦର ଠିକ୍ଠାକ୍ ରହିଲେ ଭକ୍ତଙ୍କ ପାଇଁ ବି ମହାପ୍ରସାଦ କିଣିବା, ମହାପ୍ରସାଦ ପାଇବା ପାଇଁ ସମସ୍ୟା ହେବ ନାହିଁ, ସେ ବାବଦରେ ଗମ୍ଭୀରତାର ସହିତ ଚିନ୍ତା କରାହେଉଛି ଏବଂ ସେ ବାବଦରେ ବହୁତ ଶୀଘ୍ର ନିଷ୍ପତ୍ତି ବି ନିଆହେବ।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଅତିଥି ଦେଖିବେ ଓଡ଼ିଆ ଅସ୍ମିତାର ଝଲକ। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ରାଜଧାନୀ କାନ୍ଥବାଡ଼ରେ ଓଡ଼ିଆ କଳା ଓ ସଂସ୍କୃତିର ଚିତ୍ର। ପ୍ରସ୍ତୁତିର ସମୀକ୍ଷା କଲେ ବରିଷ୍ଠ ଅଧିକାରୀ। ଆସିବେ 100 ଦେଶର 7000ରୁ ଅଧିକ ପ୍ରବାସୀ।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
है इस
ରାଜ୍ୟ ବିଜେପି ପ୍ରଭାରୀ ବିଜୟ ପାଲଙ୍କ ବଡ଼ ବୟାନ। ବିଜେପି ଯୋଗାଯୋଗରେ ବିଜେଡି ସାଂସଦ ଓ ବିଧାୟକ। ଗଣମାଧ୍ୟମରେ ବିଜୟପାଲ ସିଂ ତୋମାରଙ୍କ ଏହି ବୟାନକୁ ନେଇ ଜୋରଦାର ଚର୍ଚ୍ଚା। ଏଥିସହିତ ବିଜୟପାଲ ସିଂ କହିଛନ୍ତି, ସୁଜିତ କୁମାର ଆମ ସାଂସଦ ଭାବେ ରାଜ୍ୟସଭା ଯିବେ। ଜାନୁଆରୀରେ ନୂଆ ରାଜ୍ୟ ସଭାପତି ବଛାଯିବ। ଜିଲ୍ଲା ସଭାପତି ପରେ ରାଜ୍ୟ ସଭାପତି ବଛାଯିବ। ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ବିସ୍ଫୋରକ ବୟାନ। ବିଜେପି ଚାହୁଁନି ବିଜେଡି ଭାଙ୍ଗିଯାଉ। କହିଛନ୍ତି, ଶତ୍ରୁ ବଞ୍ଚି ରୁହନ୍ତୁ, ଅପମାନିତ ହୁଅନ୍ତୁ। ଏଥିସହ ଜୟନାରାୟଣ ଏକଥା ବି କହିଛନ୍ତି, ନବୀନ ମଧ୍ୟ ବିଜେପିକୁ ପଳାଇ ଆସିପାରନ୍ତି। ବିଜେପି ଯେଉଁଦିନ ହୁଇସିଲ ମାରିବ, ସେଦିନ ବିଜେଡି ଗୁଣ୍ଡ ଗୁଣ୍ଡ ହୋଇଯିବ। ଜୟନାରାୟଣ କହିଛନ୍ତି, ଦଳଟା ଭାଙ୍ଗିଗଲେ ଦୁଃଖ ଲାଗିବ, ଦଳଟା ଥାଉ, ଦୀର୍ଘଜୀବୀ ହୁଅନ୍ତୁ ଆଉ ଅପମାନିତ ହୁଅନ୍ତୁ। ଜୀବନରେ ମିତ୍ରର ଯେତିକି ଆବଶ୍ୟକତା, ଶତ୍ରୁର ସେତିକି ଆବଶ୍ୟକତା ଅଛି। ଆମର ଲକ୍ଷ୍ୟ ନୁହେଁ ବିଜେଡିକୁ ଶୂନ କରିବା। ସେମାନେ ଯଦି ଆସିବାକୁ ଚାହିଁବେ ତେବେ ସ୍ୱାଗତ।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ପ୍ରବାସୀ ଦେଖିବେ ଓଡ଼ିଆ ଅସ୍ମିତାର ଝଲକ। ସଜେଇ ହେଉଛି ରାଜଧାନୀ ଭୁବନେଶ୍ୱର। କାନ୍ଥ ବାଡ଼ ସବୁଠି ଅଙ୍କାଯାଉଛି ଓଡ଼ିଆ କଳା ଏବଂ ସଂସ୍କୃତିର ଚିତ୍ର। ଜାନୁଆରୀ 8 ତାରିଖରୁ ଜନତା ମଇଦାନରେ ହେବ ପ୍ରବାସୀ ଭାରତୀୟ ସମ୍ମିଳନୀ। ଆଉ କାର୍ଯ୍ୟକ୍ରମରେ ଯୋଗଦେବେ 100 ଦେଶର 7000ରୁ ଅଧିକ ପ୍ରତିନିଧି। ପ୍ରଥମ କରି ଓଡ଼ିଶାରେ ଏଭଳି ସମ୍ମିଳନୀର ଆୟୋଜନ କରାଯାଉଥିବାରୁ ଏହାକୁ ସଫଳ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। କାମରେ ଫୁର୍ସତ ନାହିଁ କି ହାତକୁ ତର ନାହିଁ, କାମରେ ଲାଗିଛନ୍ତି ଶ୍ରମିକ। ଡାଇଗ୍ରାମ ଅନୁସାରେ ଚାଲିଛି କାମ। ରାଜଧାନୀର କାନ୍ଥକୁ ଦିଆଯାଉଛି ନୂଆ ରୂପ। ଆଉ ଠିକ୍ରେ କାମ ହେଉଛି ନା ନାହିଁ ସେସବୁକୁ ନିରୀକ୍ଷଣ କରୁଛନ୍ତି ବରିଷ୍ଠ ଆଇଏଏସ୍ ଅଧିକାରୀ ତଥା ଇପିକଲ ଅଧ୍ୟକ୍ଷ ଭୂପିନ୍ଦର ପୁନିଆ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଜନତା ମଇଦାନର। ଜାନୁଆରୀ 8 ତାରିଖରୁ ହେବ ପ୍ରବାସୀ ଭାରତୀୟ ସମ୍ମିଳନୀ। 10 ତାରିଖ ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ। ପ୍ରବାସୀ ଭାରତୀୟ ଦିବସ ପାଇଁ ଜୋରସୋରରେ ଚାଲିଛି କାମ। ସବୁଠି ଦେଖିବା ପାଇଁ ମିଳିବ ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାର ଝଲକ।
ଯେଉଁ ସୁଯୋଗ ଆମକୁ ଆସିଛି ଯେ ଓଡ଼ିଶାର ପର୍ଯ୍ୟଟନକୁ, ଓଡ଼ିଶାର ଆମର ଯେଉଁ ଓଡ଼ିଆ ଅସ୍ମିତାକୁ ନେଇକରି ଆମେ ଯେଭଳି ଭାବରେ ଗର୍ବ କରୁଛନ୍ତି, ଓଡ଼ିଆ ଅସ୍ମିତାକୁ ନେଇକରି ଆମେ କିଭଳି ଭାବରେ ଭାରତରେ ଆମେ ପହଞ୍ଚେଇବାରେ ଶୀର୍ଷରେ ପହଞ୍ଚାଇବା ପାଇଁ ଆମେ ଲାଗିଛନ୍ତି। ଆଜି ଆମକୁ ନିଜେ ପ୍ରଧାନମନ୍ତ୍ରୀ ସୁଯୋଗ ଦେଇଛନ୍ତି, ଖାଲି ଭାରତରେ କାହିଁକି, ଓଡ଼ିଆ ଅସ୍ମିତାକୁ ସାରା ବିଶ୍ୱ ଦରବାରକୁ କେମିତି ପହଞ୍ଚା ଯାଇପାରିବ।
ପ୍ରଥମ ଥର ଓଡ଼ିଶାରେ ହେଉଛି ପ୍ରବାସୀ ଭାରତୀୟ ସମାରୋହ। 9 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଉଥିବା ବେଳେ 10 ତାରିଖରେ ରାଷ୍ଟ୍ରପତି ଆସିବା କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ଲାଗି ଏହା ବଡ଼ ସୁଯୋଗ। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଟାର୍ଗେଟଠୁ ଅଧିକ ଭଲ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଜନତା ମଇଦାନରେ କାର୍ଯ୍ୟକ୍ରମ ସହିତ ପ୍ରଦର୍ଶନୀ ମଧ୍ୟ ଅନୁଷ୍ଠିତ ହେବ। ପୂର୍ବରୁ ଓଡ଼ିଶାରେ ଏତେ ବଡ଼ ପ୍ରଦର୍ଶନୀ କେବେ ଆୟୋଜନ ହୋଇନାହିଁ। ଭାରତର ସବୁ ରାଜ୍ୟ ଏହି ପ୍ରଦର୍ଶନୀରେ ସାମିଲ ହେବେ। ଗୋଟିଏ ଜିଲ୍ଲା ଗୋଟିଏ ସାମଗ୍ରୀ ମଧ୍ୟ ପ୍ରଦର୍ଶିତ ହେବ। ଥିମ୍ ପ୍ୟାଭିଲିୟନ ରହିବ, ସେଥିରେ 5 ପ୍ରକାରର ବାର୍ତ୍ତା ପ୍ରଦର୍ଶିତ ହେବ। ରାମାୟଣ ଉପରେ Indian Council of Culture Relation ପ୍ରଦର୍ଶନ ହେବ। ଓଡ଼ିଶା ସରକାର ଏବଂ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ପ୍ରଦର୍ଶନୀ ରହିବ। ଦୁଇଟି ବଡ଼ ବଡ଼ ହ୍ୟାଙ୍ଗର କରାଯିବ। 7000 ଲୋକ ବସିବା ଲାଗି ହେବ ବ୍ୟବସ୍ଥା।
ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍ ଏବଂ ଏ ସମ୍ମିଳନୀକୁ ସଫଳ କରିବା ପାଇଁ ଜୋରଦାର ଚାଲିଛି ପ୍ରସ୍ତୁତି। ସଜେଇ ହୋଇଛି ଭୁବନେଶ୍ୱର, ଆସୁଛନ୍ତି 10,000 ଅତିଥି।
ଭୁବନେଶ୍ୱରକୁ ସ୍ୱଚ୍ଛ, ସୁନ୍ଦର ଏବଂ ଆକର୍ଷଣୀୟ କରି ସଜାଇବା ଏବଂ ସହରବାସୀଙ୍କ ସହଭାଗିତାରେ ପ୍ରସ୍ତୁତି କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପ୍ରବାସୀ ଭାରତୀୟ ସମ୍ମିଳନୀ ବେଳେ ଭୁବନେଶ୍ୱରରେ 10ଟି ଉତ୍ସବ ଆୟୋଜନ ହେବ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ। 2024 ନିର୍ବାଚନକୁ 6 ମାସ ବିତିଗଲାଣି। ଆଗକୁ ପଞ୍ଚାୟତ ନିର୍ବାଚନ। ଆଉ ଏବେଠାରୁ ଗ୍ରାଉଣ୍ଡରେ ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ବିଜେଡି ଏବଂ ବିଜେପି ଲାଗି ପଡ଼ିଲେଣି। ନୂଆ ରାଜ୍ୟ ସଭାପତି ଚୟନ କରି ସଂଗଠନ ମଜବୁତ କରିବା ପାଇଁ ଯୋଜନା କରୁଛି ବିଜେପି। ଜାନୁଆରୀରେ ବିଜେପିର ନୂଆ ରାଜ୍ୟ ସଭାପତି ଚୟନ ହୋଇପାରେ ବୋଲି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ସୂଚନା ଦେଇଛନ୍ତି। ଆଉ ସେପଟେ ବିଧାନସଭା ସରିବା ପରେ ସବୁ ବିଧାୟକଙ୍କୁ ନବୀନ ନିବାସ ଡାକି ସାଂଗଠନିକ କାର୍ଯ୍ୟକ୍ରମ ଜୋରଦାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ନୂଆବର୍ଷରେ ବିଜେପିର ନୂଆ ସଭାପତି, ବିଜେଡିର ବି ହେବ ନବକଳେବର। ସାଂଗଠନିକ ନିର୍ବାଚନ ପାଇଁ ଦୁଇ ଦଳର ତତ୍ପରତା। ବିଜେପିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏବେ ବୁଥ ଓ ମଣ୍ଡଳ ସଭାପତି ନିର୍ବାଚନ ଚାଲିଛି। ଏହାପରେ ଜିଲ୍ଲା ସଭାପତି ନିର୍ବାଚନ ହେବ। ତୃଣମୂଳ ସ୍ତରର ନିର୍ବାଚନ ପ୍ରକ୍ରିୟା ଶେଷ ହେବା ପରେ ନୂଆ ରାଜ୍ୟ ସଭାପତି ବାଛିବ ଦଳ। କୁହାଯାଉଛି ଯେ ନୂଆ ବର୍ଷରେ ରାଜ୍ୟ ବିଜେପି ଦେଖିବ ନୂଆ ସଭାପତି। ତେବେ ପ୍ରଶ୍ନ ଉଠୁଛି, କିଏ ଧରିବ ରାଜ୍ୟ ବିଜେପିର ମଙ୍ଗ? ମନମୋହନ ସାମଲଙ୍କୁ ଦଳ ରିପିଟ୍ କରିବ ନା ନୂଆ ମଙ୍ଗୁଆଳ ବାଛିବ, ତାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ମନମୋହନଙ୍କ ସଭାପତିତ୍ୱ କାଳରେ ବିଜେପି ସରକାରକୁ ଆସିଥିବାରୁ ଏବେ ଚର୍ଚ୍ଚା ହେଉଛି ଯେ ଦଳର କେନ୍ଦ୍ରୀୟ ନେତୃତ୍ୱ ମନମୋହନ ସାମଲଙ୍କୁ ରିପିଟ୍ କରିପାରନ୍ତି। ରାଜ୍ୟ ବିଜେପି ପ୍ରଭାରୀ ବିଜୟ ପାଲ ସିଂ ତୋମାର କହିଛନ୍ତି ଯେ ବିଜେପିରେ ଗଣତାନ୍ତ୍ରିକ ଉପାୟରେ ନିର୍ବାଚନ ହୋଇ ସଭାପତି ବଛାଯିବ। ଆଗାମୀ ମାସରେ ହିଁ ନୂଆ ରାଜ୍ୟ ସଭାପତି ନିଯୁକ୍ତ ହେବେ।
हाँ, संगठन की तैयारी हो रही है। हमारी बूथ कमेटी बन चुकी हैं, मंडल की 15 तक बनने जा रही हैं, उसके बाद जिला बनेगा और जिले के बाद प्रदेश। अब ये अभी ये पार्टी तय करती है ना, चुनाव होता। हमारे डेमोक्रेटिक पार्टी है भाई, नीचे साधारण व्यक्ति राष्ट्रीय अध्यक्ष बन सकता है यहाँ, तो यहाँ नीचे चुनाव होगा।
ଅନ୍ୟପଟେ ନୂଆବର୍ଷରେ ବି ବିଜେଡିର ହେବ ନବକଳେବର। ସାଧାରଣ ନିର୍ବାଚନ ଦୃଷ୍ଟିରୁ ବନ୍ଦ ଥିବା ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଡିସେମ୍ବର ଶେଷ ସୁଦ୍ଧା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ବର୍ତ୍ତମାନ ବିଜେଡିର ସବୁ ସଂଗଠନ ଭଙ୍ଗା ଯାଇଥିବା ବେଳେ ସମନ୍ୱୟ କମିଟି ସହ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ କମିଟି ଗଠନ କରି ଦଳୀୟ କାର୍ଯ୍ୟକ୍ରମ ଜାରି ରହିଛି। ଅଧିକରୁ ଅଧିକ ସଦସ୍ୟ ସଂଗ୍ରହ ପାଇଁ ଦଳ ତତ୍ପର ହୋଇଛି। ବୁଧବାର ବିଧାନସଭା ଶେଷ ହେବାର ଘୋଷଣା ପରେ ଦଳୀୟ ବିଧାୟକଙ୍କୁ ନବୀନ ନିବାସ ଡକାଇ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ। ତୃଣମୂଳ ସ୍ତରରେ ଦଳୀୟ କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ ନବୀନ ନିର୍ଦ୍ଦେଶ ଦେଇଛନ୍ତି। ନିର୍ବାଚନ ପରେ ଦଳର ପ୍ରଥମ ପର୍ଯ୍ୟାୟ ଜିଲ୍ଲା ସମୀକ୍ଷା ସରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ସମୀକ୍ଷା ମଧ୍ୟ ଆରମ୍ଭ ହୋଇଛି। କୁହାଯାଉଛି ଯେ ସାଂଗଠନିକ ନିର୍ବାଚନ ସରିବା ପରେ ନୂଆ ରୂପରେ ଆସିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି ବିଜେଡି।
ମେମ୍ବରସିପ୍ ଡ୍ରାଇଭ୍ ପ୍ରୋଗ୍ରାମ ଏବଂ ଯେଉଁମାନେ ବିଗତ ଦିନରେ ସଦସ୍ୟ ଥିଲେ ସେମାନେ ପୁନଃ ସଦସ୍ୟ ହେବେ, ରିନ୍ୟୁଆଲ ହେବ ଏବଂ ନୂଆ ମେମ୍ବର ହେବେ ଯେଉଁମାନେ ମେମ୍ବର ହେବା କଥା। ଏବଂ ଆମ ଦଳ ସଭାପତି ମଧ୍ୟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଏ ପ୍ରକ୍ରିୟା ସରିବା ପରେ ପରେ ଆମର ୱାର୍ଡ କମିଟି ମଧ୍ୟ ଗଠନ କରାହେବ, ଆପଣମାନେ ଜାଣିଛନ୍ତି।
ଆମର ୱାର୍ଡ କମିଟି ଗଠନ କରାହୁଏ। ୱାର୍ଡ କମିଟି ଗଠନ କଲା ପରେ ୱାର୍ଡ କମିଟିର ସଭାପତି ରହିବେ, ତାପରେ ପଞ୍ଚାୟତ ସଭାପତି ମଧ୍ୟ ନିର୍ବାଚନ ପ୍ରକ୍ରିୟାରେ ମଧ୍ୟ ଆସିବେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟାନ୍ୟ ସାଂଗଠନିକ ବ୍ୟବସ୍ଥା ଯାହା ଅଛି ତା କରାଯିବ।
ସରକାରକୁ ଆସିବା ପରେ ବିଜେପି ସଂଗଠନ ସଜାଡ଼ିବା ଉପରେ ଫୋକସ୍ କରୁଛି। ନିର୍ବାଚନରେ ହାରିଥିଲେ ମଧ୍ୟ ଭୋଟ ପ୍ରତିଶତ ଅଧିକ ଥିବାରୁ ନିଜର ଶକ୍ତି ଅତୁଟ ରଖିବାକୁ ରୋଡମ୍ୟାପ୍ କରିଛି ବିଜେଡି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ବିଜେଡି ସହ ବିଜେପି ମଧ୍ୟ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସତ୍ୟଜିତ ସେନାପତି ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରିସରରେ ଉଦ୍ଘାଟିତ ହୋଇଛି ବହୁ ପ୍ରତୀକ୍ଷିତ iconic high performance badminton centre The Shuttle। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଆସାମ ମୁଖ୍ୟମନ୍ତ୍ରୀ ତଥା ବ୍ୟାଡମିଣ୍ଟନ ଫେଡେରେସନ୍ ଅଫ୍ ଇଣ୍ଡିଆର ସଭାପତି ହିମନ୍ତ ବିଶ୍ୱଶର୍ମା ଏବଂ କୋଚ୍ ପୁଲେଲା ଗୋପୀଚାନ୍ଦ ଉପସ୍ଥିତ ରହି ଏହି ସେଣ୍ଟରର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି ଯେ ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ ସିଏମ୍ ଟ୍ରଫି। ଫୁଟବଲ, ବ୍ୟାଡମିଣ୍ଟନ ଏବଂ ଆଥଲେଟିକ୍ସକୁ ନେଇ ଏହି ଟ୍ରଫି ଆୟୋଜନ ହେବ। ଏହାଛଡ଼ା ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣାରେ 1000 କୋଟି ଟଙ୍କାରେ ନିର୍ମାଣ ହେବ ବିଶ୍ୱସ୍ତରୀୟ ମଲ୍ଟିପର୍ପୋଜ୍ କମ୍ପ୍ଲେକ୍ସ। ଏଥିପାଇଁ ଖେଳରତ୍ନ ଖୋଜା ଅଭିଯାନ ମାଧ୍ୟମରେ ପଞ୍ଚାୟତ ଏବଂ ବ୍ଲକ ସ୍ତରରୁ ଖେଳାଳିଙ୍କୁ ଚୟନ କରାଯିବ। ଉଦ୍ଘାଟିତ ହୋଇଥିବା ଦି ସଟଲ ସେଣ୍ଟରରେ 8ଟି ବ୍ୟାଡମିଣ୍ଟନ କୋର୍ଟ ରହିଛି। 400 ଦର୍ଶକ ବସିବା ପାଇଁ ଗ୍ୟାଲେରୀ ମଧ୍ୟ ରହିଛି। ମ୍ୟାଚ୍ ସ୍କୋର ଦେଖିବା ଲାଗି ବଡ଼ ବଡ଼ ଏଲ୍ଇଡି ସ୍କ୍ରିନ୍ ରହିଛି। ଏହି ଏକାଡେମୀ ପାଇଁ ଓଡ଼ିଶା ସରକାର ଏବଂ ଡାଲମିଆ ଭାରତ ସଂସ୍ଥା ମଧ୍ୟରେ 2002ରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। କ୍ରୀଡ଼ା ବିଭାଗ କେବଳ ଜମି ଦେଇଥିବା ବେଳେ ଡାଲମିଆ ଭାରତ ସଂସ୍ଥା ନିର୍ମାଣର ସମସ୍ତ ଖର୍ଚ୍ଚ ବହନ କରିଛି। ଭାରତୀୟ ବ୍ୟାଡମିଣ୍ଟନ କୋଚ୍ ପୁଲେଲା ଗୋପୀଚାନ୍ଦ ଏହି ଏକାଡେମୀକୁ ପରିଚାଳନା କରିବେ। ଉଭୟ ପୁରୁଷ ଏବଂ ମହିଳା ବର୍ଗରେ 50 ଜଣ ପ୍ରତିଭାବାନ ଖେଳାଳିଙ୍କୁ ଚିହ୍ନଟ କରାଯାଇ ଏଠାରେ ପ୍ରଶିକ୍ଷଣ ଦିଆଯିବ।
ଓଡ଼ିଶାର ଯୁବ ପ୍ରତିଭାମାନଙ୍କ ସୁନ୍ଦର ଭବିଷ୍ୟତ ପାଇଁ ସୃଷ୍ଟି ହେଲା ଏକ ଯୁଗାନ୍ତକାରୀର ସୁଯୋଗ। ଓଡ଼ିଶାରୁ ମଧ୍ୟ ଯେପରି ଅନେକ ଖେଳାଳି ଆଗାମୀ ଦିନରେ ବିଭିନ୍ନ ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇ ପଦକ ଜିତିପାରିବେ, ସେ ଦିଗରେ ମଧ୍ୟ ପ୍ରୟାସ କରାଯିବ। ବ୍ୟାଡମିଣ୍ଟନ ଜଗତରେ ଆଗାମୀ ଦିନରେ ଓଡ଼ିଶା ବିଶ୍ୱ ମଞ୍ଚରେ ପରିଚିତ ହେବ ବୋଲି ମୋର ଆଶା ଓ ବିଶ୍ୱାସ।
मेरा मानना है कि आज एक बहुत ही गौरव का दिन है और उड़ीसा में बैडमिंटन और ज़्यादा लोकप्रिय हो, यहाँ से और ज़्यादा प्लेयर्स निकाले, यही महाप्रभु जगन्नाथ को प्रार्थना करता हूँ।
Odisha was one of the few states which actually felicitated the entire team with cash awards. Thank you, Odisha and the government, for that incredible support. It means a lot.
ମୁଁ ଆଶା କରିବି ଏ ଭିତ୍ତିଭୂମି ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ପିଲାମାନେ ସ୍ୱପ୍ନ ଦେଖୁଛନ୍ତି, କେବଳ ରାଜ୍ୟ ନୁହେଁ, ଦେଶ ନୁହେଁ, ବିଶ୍ୱଭରରେ ନିଜର ପରିଚୟ, ନିଜର ପ୍ରତିଷ୍ଠା ଏବଂ ନିଜ ମାଟିର ସୁନାମ ବିଶ୍ୱ ସ୍ତରରେ ପହଞ୍ଚାଇବା ପାଇଁ ସମସ୍ତଙ୍କୁ ଏହା ନିଶ୍ଚିତ ଭାବରେ ସହାୟକ ହେବ।